ଆସନ୍ତାକାଲି ଆଫଗାନିସ୍ତାନ ସହ ଭାରତ ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ ଖେଳିବ। ଅନ୍ୟପକ୍ଷରେ ଆଫଗାନିସ୍ତାନ ବିରୁଦ୍ଧରେ ଭାରତୀୟ ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ତାଙ୍କର ପ୍ଲେଇଂ 11 ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ମହେନ୍ଦ୍ର ସିଂ ଧୋନି କାହାକୁ ଦଳରେ ସାମିଲ କରିଛନ୍ତି। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତ ଟପ୍ ଅର୍ଡରମାନେ ଫେଲ୍ ମାରିଥିଲେ। ଅନ୍ୟପକ୍ଷରେ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ହୋଇନାହାନ୍ତି। ତେବେ ଭାରତୀୟ ଦଳର ପ୍ଲେଇଂ 11 କ'ଣ ରହିବ, ତାହା ନେଇ ପ୍ରତିକ୍ରିୟା ରଖିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ଦଳରେ ଓପନର ଭାବେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା ଓ ଈଶାନ କିଶନ। ସେ ପୁଣି ଥରେ ଈଶାନ କିଶନଙ୍କୁ ଦଳରେ ସୁଯୋଗ ଦେଇଛନ୍ତି। ପରେ ତୃତୀୟ ସ୍ଥାନରେ ବିରାଟ କୋହଲିଙ୍କୁ ଖେଳିବାକୁ ସୁଯୋଗ ମିଳିବ। କିନ୍ତୁ ଚତୁର୍ଥ ନମ୍ବର ସ୍ଥାନର ଖେଳାଳି ପରିବର୍ତ୍ତନ କରିଛନ୍ତି ଏମ୍ଏସ୍ ଧୋନି। ଶ୍ରେୟସ ଆୟରଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ମିଳିବ ବୋଲି ସେ କହିଛନ୍ତି। ପଞ୍ଚମ ସ୍ଥାନରେ କେଏଲ୍ ରାହୁଲଙ୍କୁ ତାଙ୍କ ଦଳରେ ସୁଯୋଗ ମିଳିଛି। ଧୋନି ଷଷ୍ଠ ଓ ସପ୍ତମ ସ୍ଥାନ ପାଇଁ ରବୀନ୍ଦ୍ର ଜାଡେଜା ଓ ହାର୍ଦ୍ଦିକ ପାଣ୍ଡ୍ୟାକୁ ନିଜ ଦଳରେ ସାମିଲ କରିଛନ୍ତି। ପୁଣି ଥରେ ରବିଚନ୍ଦ୍ରନ ଅଶ୍ୱିନୀକୁ ଅଷ୍ଟମ ସ୍ଥାନରେ ଓ ଜସପ୍ରୀତ ବୁମରାକୁ ନବମ ସ୍ଥାନରେ ଖେଳିବେ ବୋଲି ସେ କହିଛନ୍ତି। ଭାରତୀୟ ଲେଗ୍ ସ୍ପିନର କୁଲଦୀପ ଯାଦବଙ୍କୁ ସେ ଦଶମ ସ୍ଥାନ ଓ ମହମ୍ମଦ ସିରାଜଙ୍କୁ 11 ନମ୍ବର ସ୍ଥାନରେ ନିଜ ଦଳରେ ସାମିଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଧୋନିଙ୍କ ଏହି ଟିମ୍ ଆଗାମୀ ମ୍ୟାଚ୍ ଭାରତକୁ ଜିତାଇ ପାରିବ ନା ଦଳରେ କିଛି ପରିବର୍ତ୍ତନ ହେବାକୁ ଯାଉଛି? ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।